ଭଦ୍ରକ ସହରର ନେହେରୁ ଷ୍ଟାଡିୟମରେ ଚାଲିଥିବା ଜିଲ୍ଲା ମହୋତ୍ସବ ଭଦ୍ରାୟଣୀର ଶନିବାର ଚତୁର୍ଥ ସନ୍ଧ୍ୟା। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୁନ୍ଦର, ଅନ୍ୟତମ ଅତିଥି ଭାବେ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଏସ୍ପି ବରୁଣ ଗୁଣ୍ଟିପାଲି, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଟୁନିବାଳା ବିଶ୍ୱାଳ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ଧାମନଗର ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା, ଭଦ୍ରକ ବ୍ଲକ ଉପାଧ୍ୟକ୍ଷା ପ୍ରମୁଖ ଯୋଗଦେଇ ଜିଲ୍ଲାର କଳାକାରମାନଙ୍କ ପାଇଁ ଭଦ୍ରାୟଣୀ କଳା ପ୍ରଦର୍ଶନର ସୁଯୋଗ ସୃଷ୍ଟି କରିଛି ବୋଲି କହିଥିଲେ। ଶେଷରେ ଅଭିନେତା ସବ୍ୟସାଚୀ, ଅଭିନେତ୍ରୀ ଅର୍ଚ୍ଚିତା ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତି, ରାମଦାସ ଟୁଡୁ, କାର୍ତ୍ତିକନାଥ ମଣ୍ଡଳ, ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର, ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ପର୍ଯ୍ୟନ୍ତ ଚାଲିଥିଲା। ଆଉ ସେଇ ଦିନଠୁ ମୁଁ ଜାଣିଛି ଭଦ୍ରକ ସାଙ୍ଗରେ ମୋର ଗୋଟେ ଅଲଗା ପ୍ରକାର ସମ୍ପର୍କ ଅଛି। ଆଉ ଆଜି ପୁଣି ଥରେ ସୁଯୋଗ ପାଇଛି, ସେ ସୁଯୋଗ ହାତଛଡ଼ା କରିବିନି। ଭଦ୍ରକର ଏଇ ପବିତ୍ର ମାଟିକୁ ଆଉ ଭଦ୍ରକର ଏ ସବୁ ଯେଉଁମାନେ ମୋର ଫ୍ୟାନ୍ ନୁହନ୍ତି, ମୋର ଜାନ୍, ସମସ୍ତଙ୍କୁ ମୁଁ ଏଇଠୁ ଧନ୍ୟବାଦ ଜଣାଇବି। ମୋ ପାଖରେ ପହଞ୍ଚେଇବେ ଆଉ ଜିଲ୍ଲା ପ୍ରଶାସନର ସାହାଯ୍ୟରେ ଆପଣ, ମୁଁ, ଆମେ ମିଶିକିରି ଗୋଟେ ଶୁଖିଲା ମୁହଁରେ ହସ ଫୁଟେଇବା ପାଇଁ ଚେଷ୍ଟା କରିବା। ଯଦି ଆମେ ଗୋଟିଏ ବି ଶୁଖିଲା ମୁହଁରେ ହସ ଫୁଟେଇ ପାରିଲେ, ତାହେଲେ ମୋତେ ଲାଗିବ ଯେ ମୁଁ ଭଦ୍ରକକୁ ଆସିଥିଲି ଆଉ ମୋତେ ଏତେ ସୁନ୍ଦର ଗୋଟେ ଆର୍ମି ମିଳିଛନ୍ତି, ଯେଉଁ ଆର୍ମି ମିଶିକି ମୁଁ ଆଉ ଆମେମାନେ ମିଶିକି ଭଦ୍ରକରେ ବହୁତ ଗୁଡ଼ିଏ ହସର ମୁହଁ ଫୁଟେଇ
ବହୁତ ଖୁସି ଲାଗୁଛି। ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଆମର, specially thanks to collector sir ଏବଂ ଆମର ଏମ୍ଏଲ୍ଏ ସାର୍ ଏବଂ ଯେତେ ବି ଆମର ପୋଲିସ କର୍ମଚାରୀମାନେ ଅଛନ୍ତି, ଏତେ ସୁନ୍ଦର ଆୟୋଜନ କରିଛନ୍ତି, ବଢ଼ିଆ ସୁରକ୍ଷା ସମସ୍ତଙ୍କୁ ଦେଉଛନ୍ତି। ଏବଂ ଏମିତି ମୁଁ ଚାହୁଁଛି ଭଦ୍ରାୟଣୀ 2023, 2024 ଏମିତି ଆଗେଇ ଚାଲୁ, ବହୁତ ବର୍ଷ ବର୍ଷ ଧରି ଏମିତି ପ୍ରୋଗ୍ରାମ୍ ହେଉଥାଉ। ଏବଂ ଏତେ ଜନସମୁଦ୍ର ଏଠି ଅଛନ୍ତି ଆଜି, ଯେମିତି ଲାଗୁଛି ପୁରା ଭଦ୍ରକ ଜିଲ୍ଲା ଆଜି ଏଠି ପହଞ୍ଚି ଯାଇଛି। ତ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ଆୟୋଜକମାନଙ୍କୁ ଏବଂ ବହୁତ ବହୁତ ଭଲ ପାଇବା ସମସ୍ତଙ୍କୁ।
ଭଦ୍ରକର ଜିଲ୍ଲା ମହୋତ୍ସବକୁ ଆଜି ଆସିଛୁ। ଏଠି ଯେଉଁ ପ୍ରକାର ଦର୍ଶକଙ୍କର ଭଲ ପାଇବା ମିଳିଛି, ସେଇଟା ବୋଧେ ଜୀବନ ଯାକ ପାଇଁ ମନେ ରହିବ। ଜନସମୁଦ୍ରରେ ଆଜି ଏଇ ନେହେରୁ ଷ୍ଟାଡ଼ିୟମ୍ ଭର୍ତ୍ତି ହେଇଯାଇଛି ଆଉ ପ୍ରତ୍ୟେକଟି ଦର୍ଶକଙ୍କ କରତାଳି, ତାଙ୍କର ଯେଉଁ ପାଟିରୁ ଯେଉଁ ଆମ ପାଇଁ ଭଲ ପାଇବା ବାହାରୁଥିଲା, ସେଗୁଡ଼ାକ ସବୁଦିନ ପାଇଁ ମନରେ ରହିବ। ଆଉ ବହୁତ ବହୁତ ଧନ୍ୟବାଦ ବି ଭଦ୍ରକକୁ, କାହିଁକିନା ମୋର କ୍ୟାରିୟର ଯେବେଠୁ ଆରମ୍ଭ ହୋଇଥିଲା ପାଗଳ ପ୍ରେମୀ, ସେବେଠୁ ଆଜି ପର୍ଯ୍ୟନ୍ତ ଭଦ୍ରକରୁ ଯେଉଁ ପ୍ରକାର ମୋତେ ସ୍ନେହ ଆଉ ସପୋର୍ଟ ମିଳେ, ସେଇଟା ବୋଧେ ବହୁତ ବିରଳ। ତ ମୁଁ ବହୁତ ବହୁତ ଋଣୀ ଭଦ୍ରକବାସୀଙ୍କ ପାଖରେ।
ମୁଁ ବ୍ୟାକ୍ ଷ୍ଟେଜ୍ ଭାବି ପାରିନଥିଲି ଯେ ମୁଁ ଆଖି ସାମ୍ନାରେ ଜନସମୁଦ୍ରକୁ ଭେଟିବାକୁ ଯାଉଛି। ଆଉ ମୋତେ ଲାଗୁଛି ମୁଁ ଜନସମୁଦ୍ର ଭିତରେ ହଜିଯିବି, ହଜିଯିବି। ଆପଣମାନଙ୍କର ଏଇ ଯେଉଁ ଆୱାଜ, ଭଲ ପାଇବାରେ ଭର୍ତ୍ତି ଥିବା ଆୱାଜ, ସେଇଥିରେ ମୁଁ କୋଉଠି ହଜିଯିବି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ୱାଓ, ମୋତେ ଲାଗୁଛି ନବବର୍ଷ ଆରମ୍ଭ ହେବା ଦିନଠାରୁ ମୋର ପ୍ରାୟତଃ ଗୋଟେ ଗୋଟେ ବ୍ଲେସିଂସ୍ ଠାକୁରଙ୍କର ଯେ କିଛି ନା କିଛି ୱେରେ ମୋ ପାଇଁ ସ୍ପେଶାଲ ହେଇ ହେଇ ଯାଉଛି। ଏଇଟା ବି ଅଚାନକ ପ୍ଲାନ୍ ହେଲା, ଏଇଟା ବି ଅଚାନକ ମୁଁ ଆସି ପହଞ୍ଚିଲି ଅଗେନ୍ ଆପଣମାନଙ୍କ ପାଖରେ। ଆଜି ଆଉ ଗୋଟେ ଦିନ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘାଟି।